ପାହାଳ ଭୀମପୁରରେ ଚାଞ୍ଚଲ୍ୟ। ଘରୁ ଡାକି ନେଇ ଦୁଇ ବାଲି ମାଫିଆଙ୍କୁ ନିର୍ମମ ଭାବରେ ହତ୍ୟା କରିଥିବା ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର। କାର୍ଯ୍ୟାନୁଷ୍ଠାନ ପାଇଁ ରାସ୍ତା ରୋକ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଥାରେ ଗ୍ୟାଙ୍ଗଷ୍ଟର ଲିଟୁଆ ବେହେରା ଜେଲରୁ ବାହାରିବା ଘଟଣାରେ ତ୍ରୁଟି ଥିବା ମାନିଲେ ଜେଲ୍ ଡିଆଇଜି। କହିଲେ ବାହାର ଗାଡ଼ିକୁ ଭିତରକୁ ଛାଡ଼ିବାର ନାହିଁ ନିୟମ। ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ରିପୋର୍ଟ ପରେ ହେବ ତଦନ୍ତ। ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ାଉଛି ରଥ କାଠ ଅଭାବ। ରଥଖଳାରେ ବଳକା କାଠକୁ ନେଇ ବିବାଦୀୟ ପରିସ୍ଥିତି। ରଥଖଳାରେ ଖେଇବା ପ୍ରାପ୍ୟକୁ ନେଇ 4 ଘଣ୍ଟା କାର୍ଯ୍ୟ ବନ୍ଦ। ପ୍ରଶାସନିକ ଆଲୋଚନା ପରେ ସ୍ୱାଭାବିକ ହେଲା ରଥ କାମ। ମୟୂରଭଞ୍ଜ ଇତିହାସରେ ଏକା ସାଙ୍ଗରେ ପାଦ ଦେବାକୁ ଯାଉଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସାରା ଜିଲ୍ଲାରେ ଉତ୍ସାହର ମାହୋଲ। କଡ଼ା ସୁରକ୍ଷା ବଳୟ ଭିତରେ ପାହାଡ଼ପୁରରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଚାଲିଛି ପ୍ରସ୍ତୁତି। ବାରିପଦା ସହରରେ ଏସିରୁ ଲାଗିଲା ନିଆଁ। ଇନ୍ସୁରାନ୍ସ ଅଫିସର 20 ଜଣ କର୍ମଚାରୀ ସୁରକ୍ଷିତ ଉଦ୍ଧାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସରିଲା ପଥରପେଣ୍ଡି। ବାଜା ଗାଜା ଦୁଲୁଦୁଲିର ତାଳେ ତାଳେ ଜମୁଛି ଦେବ ନିମନ୍ତ୍ରଣ। ସମ୍ବଲପୁରରୁ ଏକାମ୍ର କ୍ଷେତ୍ର ଦେବ ଦମ୍ପତିଙ୍କ ମିଳନ ପାଇଁ ପରିବେଶ ଉତ୍ସବ ମୁଖର। କାଲି କେଦାରଗୌରୀ ଅଭିମୁଖେ ବାହାରିବେ ଏକାମ୍ରର ନାଥ ପ୍ରଭୁ ଲିଙ୍ଗରାଜ।